ଆମେ କୋନ୍ର ତିନିଟା ଫର୍ମୁଲା ପଢ଼ିଥିଲେ। ଗୋଟେ ପଢ଼ିଥିଲେ ପାଏ ଆର୍ ଏଲ୍, ଯାହାକୁ ଆମେ କହୁଥିଲେ ପିଲାମାନେ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆଉ ଗୋଟେ ପଢ଼ୁଥିଲେ ପିଲାମାନେ କ'ଣ? Pi r L plus pi r square, ଆମେ ଯାହାକୁ ଲେଖୁଥିଲେ pi r whole into L plus r। ପିଲାମାନେ ଗୋଟେ ଲେଖୁଥିଲେ, ଯାହାକୁ ଆମେ କହୁଥିଲେ କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, ଆଉ ଗୋଟେ ଜିନିଷ କରିଥିଲେ 1/3 pi r square h। ଏହା କରିଥିଲେ 1/3 pi r square h, ଯାହାକୁ ଆମେ କହୁଥିଲେ ପିଲାମାନେ କ'ଣ ନା ଆୟତନ ବା ଘନଫଳ। ଆୟତନ ବା ଘନଫଳ। ଏଇ ତିନିଟା ସୂତ୍ର ପଢ଼ିଥିଲେ ପିଲାମାନେ। ଏଇ ତିନିଟା ସୂତ୍ରକୁ ନେଇକି ଆମେ ତିନିଟା ଏକ୍ଜାମ୍ପଲ୍ ମଧ୍ୟ ସାରିଥିଲେ। ଏକ୍ଜାମ୍ପଲ୍ 15, ଏକ୍ଜାମ୍ପଲ୍ 16, ଏକ୍ଜାମ୍ପଲ୍ 17। ଟିକେ ଭଲ ଭାବରେ ସମସ୍ତେ ବୁଝି ଯାଇଥିବ ବୋଲି ମୁଁ ଭାବୁଛି। ବର୍ତ୍ତମାନ ଦେଖିବା ଆଉ କିଛି ଏକ୍ଜାମ୍ପଲ୍, ଆଉ କିଛି ନୂଆ ଟାଇପ୍ର ଏକ୍ଜାମ୍ପଲ୍ ପିଲାମାନେ ଆମେ ଦେଖିବା ବର୍ତ୍ତମାନ। ଏକ୍ଜାମ୍ପଲ୍ 18 କ'ଣ କହୁଛି? ଗୋଟିଏ କୋନ୍ର ଆଧାରର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତାର ଅନୁପାତ 3:4। ଗୋଟେ କୋନ୍ ପିଲାମାନେ ଦେଇଛି, ଏଇଟା ଗୋଟେ କୋନ୍। କୋନ୍ର ଏଇ ଯେଉଁ ଆଧାରଟା ପିଲାମାନେ କ'ଣ ନା ଗୋଟେ ବୃତ୍ତ, ଆମେ ଜାଣିଛେ। ଏଇ ଆଧାରର ବ୍ୟାସାର୍ଦ୍ଧ ଆଉ ଉଚ୍ଚତା, ଆଧାରର ପିଲାମାନେ କ'ଣ ବ୍ୟାସାର୍ଦ୍ଧ ଆଉ ଉଚ୍ଚତା, ଏଥିରେ ଅନୁପାତ ପିଲାମାନେ କେତେ ଦେଇଛି ନା 3:4। ତା ଅର୍ଥ ମୁଁ ଏହା ଲେଖିପାରିବି, ଆଧାରର ବ୍ୟାସାର୍ଦ୍ଧ ଆଉ ଉଚ୍ଚତା, ତାମାନେ ମୁଁ ଏହା ଲେଖିପାରିବି ପିଲାମାନେ r by h is equal to 3/4। ଏହା ଦେଇଛି ଆମକୁ। R by h is equal to ପିଲାମାନେ କେତେ ନା 3/4। ଆଉ କ'ଣ ଦେଇଛି ପିଲାମାନେ? ଆୟତନ ଦେଇଛି ବା ଘନଫଳ କେତେ ଦେଇଛି? 301.44 ଘନ ସେଣ୍ଟିମିଟର, ଘନ ସେମି ଏହା ଦେଇଛି ପିଲାମାନେ। ପଚାରିଛି କ'ଣ? ଏହାର ବକ୍ର ଉଚ୍ଚତା ନିର୍ଣ୍ଣୟ କର। ଏଲ୍ is equal to ପିଲାମାନେ କେତେ ପଚାରିଛି। ଏଲ୍ is equal to ଆମକୁ ପଚାରିଛି କେତେ। ଆମେ ଯାହାକୁ କହୁଛେ ପିଲାମାନେ ଏଲ୍ଟାକୁ କ'ଣ ନା ବକ୍ର ଉଚ୍ଚତା। ଏଲ୍ କେତେ ପଚାରିଛି ଆମକୁ, ଯେଉଁଠି ପାଏର ଭ୍ୟାଲୁ ଦେଇଛି 3.14। ଏତିକି ଡାଟା ପିଲାମାନେ ଆମକୁ ଦେଇଛି। କ'ଣ ଦେଇଛି ନା ଗୋଟିଏ କୋନ୍ର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତା, ଭୂମିର ବ୍ୟାସାର୍ଦ୍ଧ, କୋନ୍ର ବ୍ୟାସାର୍ଦ୍ଧ ନାହିଁ, କୋନ୍ର ଭୂମି ବା ଆଧାରର ବ୍ୟାସାର୍ଦ୍ଧ ଆଉ କୋଣର ଉଚ୍ଚତା, ତାଙ୍କ ରେସିଓ ଦେଇଛି ପିଲାମାନେ କେତେ ବା ଅନୁପାତ ଦେଇଛି କେତେ ନା 3:4, ଯାହାକୁ ମୁଁ ଲେଖିଦେଇଛି ଭଗ୍ନାଂଶରେ r by h is equal to 3/4। ଆଉ କ'ଣ ଦେଇଛି ପିଲାମାନେ ନା ଘନଫଳ। ଘନଫଳ କେତେ ଦେଇଛି? ଘନଫଳ ପିଲାମାନେ କେତେ ଦେଇଛି ନା 301.44। 301.44 ପଢ଼ିବନି, ଆମେ ସମସ୍ତେ ଛୋଟବେଳେ ପଢ଼ିଛ, ଆମେ ଆକୁ ପଢ଼ୁ କ'ଣ ଦଶମିକ ପରେ 301.44 ଘନ ସେଣ୍ଟିମିଟର, ଯେଉଁଠି ପାଏର ମୂଲ୍ୟ ଦେଇଛି ପିଲାମାନେ କେତେ ନା 3.14। ପଚାରିଛି କ'ଣ ପିଲାମାନେ? ଏଲ୍ର ମୂଲ୍ୟ। ମୋତେ ଗୋଟେ କଥା ପିଲାମାନେ କୁହ ଯେ ଏଲ୍ କାଢ଼ିବା ପାଇଁ ଆମକୁ କ'ଣ ଦରକାର? ଏଲ୍ କାଢ଼ିବା ପାଇଁ ଆମକୁ କ'ଣ ଦରକାର? ଏଲ୍ କାଢ଼ିବା ପାଇଁ ତୁମେ କହିବ ସାର୍ ଆମକୁ ଆର୍ ଆଉ ଏଚ୍ ଦରକାର। ଆର୍ ଆଉ ଏଚ୍ ଦରକାର, କାରଣ ଆମେ ପଢ଼ିଛେ, କ'ଣ ପଢ଼ିଛେ ନା r square plus L square ର ରୁଟ୍ ଓଭର ହେଉଛି କ'ଣ ଏଚ୍, ବା ଯେଉଁଟାକୁ ସରି ଆମେ ପଢ଼ୁଥିଲେ କ'ଣ r square plus h square ର ରୁଟ୍ ଓଭର ହେଉଛି L, r square plus h square ର root over is equal to L। ପିଲାମାନେ, ଏହା ପଢ଼ିଛେ ଆମେ, r square plus h square root over ହେଉଛି ଏଲ୍। ତା ଅର୍ଥ ଆମେ ଏଇ ଏଲ୍ କାଢ଼ିବା ପାଇଁ ଆମକୁ ଆର୍ର ମୂଲ୍ୟ ଏବଂ ଏଚ୍ର ମୂଲ୍ୟ ଆମକୁ କମ୍ପଲସରି ଦରକାର। ଆର୍ର ମୂଲ୍ୟ ଆଉ ଏଚ୍ର ମୂଲ୍ୟ ଆମକୁ ନିହାତି ପାଇବା ଜରୁରୀ। କିନ୍ତୁ ଆମ ପାଖରେ ପିଲାମାନେ ଆର୍ ଆଉ ଏଚ୍ର ମୂଲ୍ୟ ନାହିଁ। ଅଛି କି? ଆମ ପାଖରେ କେବଳ ତାଙ୍କର କ'ଣ ଅଛି? ଅନୁପାତ ଅଛି, କେବଳ ତାଙ୍କର ଅନୁପାତ ଅଛି। ତା ଅର୍ଥ ମୁଁ ଏହା ପିଲାମାନେ କହିପାରିବି, ତାହେଲେ ମୋତେ କୁହ, ଆମକୁ ଆଉ ଗୋଟେ ଜିନିଷ ଡାଟା ଦେଇଛି କ'ଣ ନା ଘନଫଳ ଦେଇଛି କେତେ ବା ଆୟତନ ଦେଇଛି 301.44 ଏତିକି ଘନ ସେମି। ପିଲାମାନେ, କୋନ୍ର ଆୟତନର ସୂତ୍ର କ'ଣ ନା 1/3 pi r square h। ପ୍ରଥମେ ଆଗ କହିଲି ଫାଷ୍ଟ ଆସୁ ଆସୁ ଯେ କୋନର ଘନଫଳର ସୂତ୍ର ହେଉଛି ପିଲାମାନେ କେତେ ନା 1/3 pi r square h। ତା ଅର୍ଥ ପିଲାମାନେ 1/3 pi r square h, ଯଦି ଆମେ 1/3 pi r square h is equal to 301.44 ପାଇବା, 3.301.44 ପାଇବା କେମିତି ନା ଯଦି ଆମେ ଆର୍ ଆଉ ଏଚ୍ର ମୂଲ୍ୟ ପକାଇବା। ଆର୍ ଆଉ ଏଚ୍ର ଆମେ ତ ଆଉ ଅନୁପାତ ପକାଇ ପାରିବାନି। ଆମେ କ'ଣ କରିବା? ଆର୍ ଆଉ ଏଚ୍ର ମୂଲ୍ୟ ପକାଇବା। ତାହେଲେ ମୂଲ୍ୟ ପିଲାମାନେ କେମିତି ପକାଇବା? ଯେହେତୁ ଆମ ଅନୁପାତ ଦେଇଛି, ଆମେ ଆର୍କୁ ନେଇଯିବା 3x, ଏଚ୍କୁ ନେଇଯିବା 4x, କାରଣ ଅନୁପାତ ଦେଇଛି ଆମକୁ କେତେ? 3:4। ତା ଅର୍ଥ ଆମେ ଆର୍କୁ ନେଇଯିବା 3x, ଏଚ୍କୁ ନେଇଯିବା 4x। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଲେଖ, ଦତ୍ତ ଅଛି, ଦତ୍ତ ଅଛି ଏକ କୋଣର ଭୂମିର ବ୍ୟାସାର୍ଦ୍ଧ ଆର୍ ଏବଂ ଉଚ୍ଚତା ଏଚ୍ ର ଅନୁପାତ is equal to କେତେ ପିଲାମାନେ ନା 3:4। ତ ଆମେ ଏହା ଲେଖିପାରିବା, ଅର୍ଥାତ୍ R by h is equal to 3/4। ଏହା ଲେଖିପାରିବା ପିଲାମାନେ ଯେ R by h is equal to ପିଲାମାନେ କେତେ ନା 3/4। ତାହେଲେ ମୁଁ ଲେଖିପାରିବି ଏଠି, ମନେକର R is equal to 3x centimeter, h is equal to 4x centimeter। ମୁଁ କ'ଣ ଲେଖିବି ପିଲାମାନେ? R is equal to 3x centimeter ଆଉ h is equal to 4x centimeter ମୁଁ ଏହା ଲେଖିପାରିବି। ତା ଅର୍ଥ ମୁଁ ପିଲାମାନେ ଆମେ ବର୍ତ୍ତମାନ ଯେହେତୁ ଆର୍ ଆଉ ଏଚ୍ର ମୂଲ୍ୟ ପାଇଗଲେ, ଆମକୁ ଡାଟା ଦେଇଛି କାହାର ନା ଆୟତନ ବା ଘନଫଳର, ଆମେ ଡାଇରେକ୍ଟ ଲେଖିବା ଅତଏବ କୋଣର ଆୟତନ, କୋଣର ଆୟତନ କେତେ is equal to 1/3 pi, 1/3 pi r square h ଲେଖିପାରିବା। କ'ଣ ଲେଖିପାରିବା ପିଲାମାନେ? 1/3 pi r square h ଲେଖିପାରିବା, 1/3 pi r square h। ତାହେଲେ ମୋତେ ଗୋଟେ କଥା କୁହ, 1/3 pi r square h ଆମେ ଲେଖିପାରିବା। ତାହେଲେ ଆମେ ବର୍ତ୍ତମାନ ମୂଲ୍ୟ ପକାଇବା ଏଇଠି କେତେ? 1/3 ପାଇ ଜାଗାରେ କେତେ ପକାଇବା? 3.14। ଆର୍ ଜାଗାରେ ପିଲାମାନେ କେତେ? 3xର ସ୍କୋୟାର ଇଣ୍ଟୁ ପିଲାମାନେ ଏଚ୍ ଜାଗାରେ କେତେ ପକାଇବା ନା 4x। ଦେଖ ସମସ୍ତେ, 1/3 ପାଇ ଜାଗାରେ ପକାଇଦେଲି 3.14, ଆର୍ ଜାଗାରେ ପକାଇଲି କେତେ? 3xର ହୋଲ୍ ସ୍କୋୟାର ଇଣ୍ଟୁ ପିଲାମାନେ କେତେ ନା 4x direct ପକାଇଦେଲି। ତାହେଲେ ଏତିକି ଆମେ ଏତିକି କ'ଣ ଘନ ସେମି, ଏତିକି ଘନ ସେମି ଆମେ ବର୍ତ୍ତମାନ ପାଇଲେ, କିନ୍ତୁ ଆମକୁ ଦେଇଛି କେତେ? 301.44। ତାହେଲେ ଆମେ ପ୍ରଥମେ ସେଇ ଲାଇନଟା ଲେଖିବା, ତାପରେ ସମାନ କରିବା। ଲେଖ, କିନ୍ତୁ ଦତ୍ତ ଅଛି, କିନ୍ତୁ ଦତ୍ତ ଅଛି କୋଣର ଆୟତନ କେତେ ପିଲାମାନେ ନା 301.44 ଘନ ସେମି। ଏତିକି ଦତ୍ତ ଅଛି। କେତେ ଦତ୍ତ ଅଛି? 301.44 ଘନ ସେମି। ଆମେ ପାଇଛେ ପିଲାମାନେ କେତେ? 1/3 into 3.14 into 3x square into 4x। ତାହେଲେ ମୁଁ ଯେହେତୁ ଆମେ ପାଇଛେ ଏତିକି, ସେ ଦେଇଛି ଏତିକି, ତାହେଲେ ଆମେ କ'ଣ ଲେଖିବା? 1/3 into 3.14 into 3xର whole square into 4x is equal to 301.44। ଏହା ଲେଖିପାରିବା, 1/3 into 3.14 into 3xର square into 4x is equal to 301.44। ତାର ତ ଦେଖ, ବର୍ତ୍ତମାନ ଆମେ ୟାକୁ ସଲ୍ଭ କରିବା, ସମାଧାନ କରିବା ଇଜିଲି। ମୁଁ ବାରମ୍ବାର କହିଥିଲି ଟିକେ 25 ପଣିକିଆ ସମସ୍ତେ ମନେ ରଖିବ ପିଲାମାନେ, ଇଜିଲି କାଲକୁଲେସନ୍ କରିବା ପାଇଁ। ତାହେଲେ ମୋତେ କୁହ, ବର୍ତ୍ତମାନ ଇଏ କେତେ ହେଲା? 1/3 Into 3.14 9 9 3 x square ପିଲାମାନେ କେତେ ହେଲା? 9 x square into 4 x is equal to 301.44। ତା ଅର୍ଥ ଦେଖ ପିଲାମାନେ, ଏଠି 3 କି 3 କଟିଗଲା, ଇଏ କେତେ ହେଲା? 3.14 ଇଣ୍ଟୁ 4 ତିରିକି 12, 12 x cube, 3.14 into 12 x cube is equal to 301.44। ତା ଅର୍ଥ ମୁଁ ଏହା ଲେଖିପାରିବି, x cube is equal to 301.44 by 3.14 into 12। ପିଲାମାନେ ଦେଖ, ଏଠି ଯିଏ ଟିକେ ଟ୍ରେଣ୍ଡ ଅଛି ବା ଯିଏ ଭଲ ଭାବରେ ଯାହାର ଦଶମିକ ଜ୍ଞାନ ଅଛି, ମୁଁ ଡାଇରେକ୍ଟଲି ପିଲାମାନେ କହୁଛି, ଦେଖ, ଯିଏ ଟିକେ ଦଶମିକରେ ଜାଣିଛି, ଦେଖ, ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି, ତଳେ ବି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି। ଦେଖ ପିଲାମାନେ, ଏଠି ବୁଝ, ମୁଁ ତାପରେ ୟାକୁ ପ୍ରାକ୍ଟିକାଲ କରି ଦେଖେଇଦେବି ତୁମକୁ। ବର୍ତ୍ତମାନ ଦେଖ, ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି, ଏଠି ଦଶମିକ ବିନ୍ଦୁ ପରେ ପିଲାମାନେ ଦୁଇଟା ଅଙ୍କ ଅଛି। ଯେଉଁ ଦଶମିକ ବିନ୍ଦୁ ପରେ ଯଦି ଲବ ଏବଂ ହର ଉଭୟଠି ସମାନ ସଂଖ୍ୟକ ଅଙ୍କ ଥାଏ, ତାହେଲେ ପିଲାମାନେ କ'ଣ କରିବ? ସେ ଦଶମିକଟାକୁ ତୁମେ କାଟିଦେବ। ଦଶମିକଟାକୁ କ'ଣ କଲି ପିଲାମାନେ? ମୁଁ କାଟିଦେଲି। ଦଶମିକ ପରେ ଲବରେ ଯେତିକିଟା ଅଙ୍କ, ହରରେ ସେତିକିଟା ଅଙ୍କ। ଦେଖ ପିଲାମାନେ, ଯଦି ଏତିକି ନ ବୁଝିବି ହେଉଛି, ଦେଖ, ଆହୁରି ସିମ୍ପଲ୍ ୱେଟା ଆମ ପାଇଁ ଅଛି। କ'ଣ ଅଛି ନା, ଆମେ କ'ଣ କରିବା? ଦଶମିକ ଯେଉଁ ଅଛି ଆମକୁ, ଆମେ ଦଶମିକ ଭଗ୍ନାଂଶ କରିଦେବା। ତାହେଲେ ଭଗ୍ନାଂଶ କଲେ କେତେ ହେବ? ଏଇଟା 30,144 ବାଇ 100 ଏହା ହେବ, 30,144 ବାଇ 100। ତଳେ କେତେ ହେବ? 314 ବାଇ 100 ଇଣ୍ଟୁ 12। ଦେଖ ପିଲାମାନେ, ବର୍ତ୍ତମାନ 100 100 କଟିଗଲା, ଏକା ଜିନିଷ ଆସିଲା ନା ନାହିଁ? 30144 by 314 ସମାନ କଥା। ଆରେ, ଏଠି ଯେଉଁ 100 ଅଛି, ଏଟାକୁ ଆମେ କ'ଣ କରିବା? 30144 by 100 into 100 by 314 into 12, ସମାନ କଥା। ଦେଖ, 100 ଟୁ 100 କଟିଗଲା। ଦେଖ, ଏଠି ସେଇ ଜିନିଷ ଆସିଲା। ଦେଖ, ମୁଁ ଯାହା ଲେଖିଛି, ତେଣୁକରି ଏଇଟା ଇଜିଲି କଟିପାରିବ। ତା ମାନେ ବର୍ତ୍ତମାନ ଆମର କାଟିବା ଷ୍ଟାର୍ଟ କର ପିଲାମାନେ। 12ରେ କାଟ। 12ରେ କାଟିଲେ 12 ଦୁଗୁଣେ 24, 6 61, 12 ପଞ୍ଚା 60, 1 14, 12 କେ 12, 2 24, 12 ଦୁଗୁଣେ 24, 12 ଦୁଗୁଣେ 24। ପିଲାମାନେ, ବର୍ତ୍ତମାନ 25। ତ ୟାକୁ ଦେଖ, ଚେଷ୍ଟା କର, ଭାବୁଛି 8 ହେଇଥିବ ବୋଲି। 8 ଚଉକୁ 12, ସରି, 8 ଚଉକୁ 32, 2 ରଖି ହେଲା 3, 8 କେ 8 କେ 8, 3 11, 1 ରଖି ହେଲା 8, 8 ତିରିକି 24, 1 25। ପିଲାମାନେ, ଏକ୍ସ କ୍ୟୁ ଇଜିକାଲ୍ କେତେ ହେଲା ନା 8। ତାହେଲେ ମୁଁ ଏହା ଲେଖିପାରିବି, or implies x is equal to ପିଲାମାନେ କେତେ ନା 8ର କ୍ୟୁତମ ମୂଳ। ଆରେ, ଯଦି x cube is equal to 8 ହେଲା, ଏକ୍ସ କେତେ ହେବ? ଏକ୍ସର କ୍ୟୁତମ ମୂଳ ହେବ ନା ନାହିଁ? ଏଇଠି ଯଦି ମୁଁ କହିବି x cube is equal to, ଦେଖ, ନହେଲେ ଏମିତି ବି କରିପାରିବ ତୁମେ, 8କୁ ଆମେ ଲେଖିପାରିବା 2 into 2 into 2। ତାମାନେ ଏଠି ତିନିଟା ତିନିଟାରେ ଗୋଟେ ଗୋଟେ ଯିବ। ତାହେଲେ ମୁଁ ଏଇଟା ଲେଖିଦେଲି କ'ଣ? 8ର କ୍ୟୁତମ ମୂଳ। ଦେଖ ପିଲାମାନେ, ଯେଉଁ ଏଇ ଚିହ୍ନଟା ଦେଉଛ, ଏଇଟା ହେଉଛି 2। ଦୁଇଟା ଲେଖୁନେ, ଦୁଇଟା କମନ୍ ଆମର, ସେଥିପାଇଁ ଏଇଟା ଲେଖା ହେଉଛି ସ୍କୋୟାର ରୁଟ୍। ଏଟା ଆମେ କ'ଣ କହୁଛେ? ଏଇଟାର କ୍ୟୁବ୍ ରୁଟ୍ ବୋଲି କହୁଛେ। Is equal to କେତେ ହେଲା ପିଲାମାନେ ନା 2। ଏକ୍ସ is equal to କେତେ ଆସିଲା ଆମର? ଏକ୍ସ ଇକ୍ୱାଲ୍ ଆସିଲା ପିଲାମାନେ କେତେ ନା 2। ଆମେ ଯଦି ଏକ୍ସ is equal to 2 ଲେଖିପାରିଲେ, ଯଦି ଏକ୍ସ is equal to 2 ପାଇପାରିଲେ, ତାହେଲେ ଆମେ ଏଟାକୁ ନେଇଥିଲେ କେତେ ପିଲାମାନେ ନା 4 ଏକ୍ସ, ଏଟାକୁ ନେଇଥିଲେ କେତେ ନା 3 ଏକ୍ସ। ସମସ୍ତଙ୍କର ମନ ଅଛି ଯେ ଆମେ ଭୂମିର ବ୍ୟାସାର୍ଦ୍ଧକୁ ନେଇଥିଲେ ପିଲାମାନେ କେତେ ନା 3 ଏକ୍ସ, ଆଉ କୋଣର ଉଚ୍ଚତାକୁ ନେଇଥିଲେ ପିଲାମାନେ କେତେ ନା 12 ଏକ୍ସ, 4 ଏକ୍ସ। ତା ଅର୍ଥ ମୁଁ ଡାଇରେକ୍ଟଲି ଏଠି ଯଦି ଆମେ ଯଦି ଏକ୍ସର ମୂଲ୍ୟ ପାଇଲେ 2, ଆମେ ଯଦି ଏକ୍ସର ମୂଲ୍ୟ ପାଇଲେ ପିଲାମାନେ କେତେ ନା 2, ତାହେଲେ ଆମେ ଯଦି ଏକ୍ସର ମୂଲ୍ୟ 2, ତାହେଲେ ମୋତେ କୁହ ଯେଉଁ କୋନର ଭୂମିର ବ୍ୟାସାର୍ଦ୍ଧ, କୋଣର ଭୂମିର ବ୍ୟାସାର୍ଦ୍ଧ କେତେ ହେବ ନା 3 into 2 is equal to କେତେ ପିଲାମାନେ ନା 6 ହେବ। ଆଉ ଯେଉଁଟା ନେଇଥିଲେ ଆମେ 4 ଏକ୍ସ, ଏଟା ପିଲାମାନେ କେତେ ହେବ ନା 4 into 2, that means କେତେ ହେବ? 8 ହେବ।
ତାହେଲେ ପିଲାମାନେ, ଆମକୁ ଦେଇଥିଲା କାଢ଼ିବା ପାଇଁ କ'ଣ ନା କୋନ୍ର ବକ୍ର ଉଚ୍ଚତା, ଆମେ ଯାହାକୁ କହୁଥିଲେ କ'ଣ ନା ଏଲ୍। ଏଲ୍ କାଢ଼ିବା ପାଇଁ ଆମକୁ ଆର୍ ଆଉ ଏଚ୍ ଦୁଇଟା ଦରକାର ଥିଲା, ଭୂମିର ବ୍ୟାସାର୍ଦ୍ଧ ଆଉ କୋନର ଉଚ୍ଚତା। ତ ଆମେ ଯେତେବେଳେ ଭୂମିର ବ୍ୟାସାର୍ଦ୍ଧ ଆର୍ ଆଉ କୋନର ଉଚ୍ଚତା ପିଲାମାନେ ଏଚ୍ ପାଇଗଲେ, ତାହେଲେ ଆମେ ଡାଇରେକ୍ଟଲି ବର୍ତ୍ତମାନ ଲେଖିପାରିବା ଯେ କୋନର ବକ୍ର ଉଚ୍ଚତା ବା ଏଲ୍ ବା slant height H L is equal to R square plus H square root over, direct ଲେଖିପାରିବା। ତାହେଲେ ଆମର ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ 2 ଯାଏଁ ଆମେ ଲେଖିଛେ। ଲେଖ, ଅତଏବ କୋନର ଭୂମିର ବ୍ୟାସାର୍ଦ୍ଧ, କୋନର ଭୂମିର ବ୍ୟାସାର୍ଦ୍ଧ is equal to 3x is equal to 3 into 2 is equal to 6 centimeter। କୋନର ଉଚ୍ଚତା is equal to 4x is equal to 4 into 2 is equal to ପିଲାମାନେ କେତେ ନା 8 ସେଣ୍ଟିମିଟର। ତା ଅର୍ଥ ଭୂମିର ବ୍ୟାସାର୍ଦ୍ଧ ହେଉଛି ପିଲାମାନେ କେତେ ନା ଆର୍, ଆଉ ଉଚ୍ଚତା ହେଉଛି ପିଲାମାନେ କେତେ ନା ଏଚ୍। ଆମେ ଆର୍ is equal to ପାଇଲେ 6 ସେଣ୍ଟିମିଟର ଆଉ ଏଚ୍ is equal to ପାଇଲେ ପିଲାମାନେ କେତେ ନା 8 ସେଣ୍ଟିମିଟର। ତା ଅର୍ଥ ଆମେ ଡାଇରେକ୍ଟ ଲେଖିବା ଏଇଠି, ଅତଏବ କ'ଣ ଲେଖିବା? ପଚାରିଥିଲା ଆମକୁ ବକ୍ର ଉଚ୍ଚତା। ଅତଏବ କୋନର ବକ୍ର ଉଚ୍ଚତା, ଅତଏବ କୋନର ବକ୍ର ଉଚ୍ଚତା ଏଲ୍ is equal to ଆମେ କ'ଣ ଲେଖିବା ପିଲାମାନେ? R square plus H square root over is equal to R ଜାଗାରେ କେତେ ପକାଇବା? 6ର ସ୍କୋୟାର ପ୍ଲସ୍ 8ର square root over 36 plus 64ର root over is equal to 100ର root over is equal to 10 centimeter answer। ସମସ୍ତେ ବୁଝିଗଲ ପିଲାମାନେ? ଆମେ ଆର୍ ଆଉ ଏଚ୍ ପାଇସାରିଲା ପରେ ଆଉ ଏଲ୍ କାଢ଼ିବାକୁ ଅସୁବିଧା କାହାର ନଥିବ, କାରଣ ଆମେ ତ ଚାହୁଁଥିଲେ ସେୟା। କ'ଣ ଚାହୁଁଥିଲେ? ଆର୍ ଆଉ ଏଚ୍ ପାଇବା ପାଇଁ ଆମେ ଚାହୁଁଥିଲେ, କାରଣ ଆର୍ ଆଉ ଏଚ୍ ପାଇଲା ପରେ ହିଁ ଆମେ ଏଲ୍ କାଢ଼ିପାରିବା। ଠିକ୍ ଅଛି ପିଲାମାନେ, କ'ଣ ଦେଇଥିଲା ନା ଗୋଟେ କୋନ୍ ଦେଇଥିଲା, ଗୋଟେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଆଉ ଉଚ୍ଚତା। ଗୋଟେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତାର ପିଲାମାନେ ଆମକୁ ଦେଇଥିଲା ଅନୁପାତ, ରେସିଓ କେତେ ଦେଇଥିଲା? 3:4। ଯେଉଁଥିପାଇଁ ଆମେ କ'ଣ କଲେ ନା ଭୂମିର ବ୍ୟାସାର୍ଦ୍ଧକୁ ନେଇଗଲେ 3x, ଉଚ୍ଚତାକୁ ନେଇଗଲେ କେତେ ନା 4x। ଆଉ କ'ଣ ଦେଇଥିଲା ଆମକୁ ପିଲାମାନେ? ଦେଇଥିଲା ଆମର ଆୟତନ କେତେ ନା 301.44 ଦେଇଥିଲା ଆୟତନ। ତ ଆମେ କ'ଣ କଲେ ପିଲାମାନେ? ଆମେ କ'ଣ କଲେ? ଆୟତନ ପାଇଁ କୋନ୍ର ଯାହା ସୂତ୍ର ଥିଲା 1/3 pi r square h ପକେଇଲେ। ପକେଇଲା ପରେ ଆମେ ଏକ୍ସର ମୂଲ୍ୟ ସେଥିରୁ ପାଇଲେ, କାରଣ ଆମେ ନେଇଥିଲେ ଯେଉଁ ଅନୁପାତ ଦେଇଥିଲା 3x 4x ନେଇଥିଲେ। ଆମେ ବର୍ତ୍ତମାନ ଏକ୍ସ ମୂଲ୍ୟ ପାଇଲେ। ଏକ୍ସର ମୂଲ୍ୟ ପାଇସାରିଲା ପରେ ପିଲାମାନେ ଆମେ କ'ଣ କଲେ? ଭୂମିର ବ୍ୟାସାର୍ଦ୍ଧ କାଢ଼ିଲେ, ଉଚ୍ଚତା କାଢ଼ିଲେ। ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା କାଢ଼ି ସାରିଲା ପରେ ଆମେ କ'ଣ କାଢ଼ିଲେ ପିଲାମାନେ? ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍, ଯାହାକୁ ଆମେ ଏଲ୍ ବୋଲି କହୁଥିଲେ। କେତେ ବାହାରିଲା ଆମର ନା 10 ସେଣ୍ଟିମିଟର। ଠିକ୍ ଅଛି ପିଲାମାନେ, କେବଳ ଏଠି ଦେଖ ଟିକିଏ ଗୋଟେ ଜିନିଷ କେବଳ ମୁଁ ଟିକେ କନଫ୍ୟୁଜନ୍ ହେଇଥିବ, ଯଦି ଯେଉଁମାନେ ଟିକେ ଦଶମିକ ଆଉ ଭଗ୍ନାଂଶ ଏଇ ଦୁଇଟାରେ ଟିକେ କାଲକୁଲେସନ୍ ଟିକେ ଗଡ଼ବଡ଼ ଅଛି ଯାହାର, ମୋ ହିସାବରେ ଟିକେ ଦଶମିକଟା ଟିକେ ଦେଖିଦିଅ ଭଲ ଭାବରେ। ମୁଁ ଗୋଟେ ଜିନିଷ କହିଲି, ଦଶମିକ ବିନ୍ଦୁ ପରେ ଉଭୟ ଲବ ଆଉ ହରରେ ଯଦି ସମାନ ସଂଖ୍ୟକ ଅଙ୍କ ଥାଏ, ତାହେଲେ କିଛି ନ ଭାବିକି ବିନା ସୋଚ ସମଝକି ଆମେ କ'ଣ କରିପାରିବା? ଦଶମିକ ହଟେଇ ଦେଇପାରିବା।